ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ ଗପଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ, ବିଲକୁଲ ସ୍କିପ୍ କରିବେନି, ଆପଣମାନଙ୍କୁ ଅନୁରୋଧ ରହିଲା। ଚାଲନ୍ତୁ ଶୁଣିବା ଗଳ୍ପ ସିଂହ ଓ ଠେକୁଆ। ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସିଂହ ହେଉଛି ଜଙ୍ଗଲର ରାଜା। ସେ ନିଜକୁ ବହୁତ ବଳୁଆ ଭାବେ। ସେ ଭାବେ ମୋ ଠାରୁ ବଡ଼ କେହି ନାହାନ୍ତି, ମୁଁ ସବୁଠୁ ବଡ଼ ଆଉ ସବୁଠୁ ବଳୁଆ। ଅନ୍ୟ ପଶୁମାନେ ତାକୁ ବହୁତ ଡରନ୍ତି, କାରଣ ସିଏ ମନ ଇଚ୍ଛା ପଶୁମାନଙ୍କୁ ଶିକାର କରି ଖାଇଦିଏ। ରାଜା ହେଇଥିବାରୁ କେହି କିଛି କହିପାରନ୍ତିନି, ଡରରେ ରହନ୍ତି। ଏମିତି କିଛି ଦିନ ଗଲା, ଜଙ୍ଗଲରୁ ପଶୁମାନେ ଧୀରେ ଧୀରେ କମିବାକୁ ଲାଗିଲେ। ସିଂହ ପୁରା ସବୁ ମାରିକିରି ଖାଇଦେଉଥାଏ। ତାପରେ ପଶୁମାନେ ଚିନ୍ତା କଲେ, ସବୁ ପଶୁମାନେ କହିଲେ, ଆଉ ଏ ଜଙ୍ଗଲରେ ରହିହେବନି, ଏ ଜଙ୍ଗଲକୁ ଛାଡ଼ି ଆମେ ସବୁ ପଳେଇବା। ଏହା ଭାବିକିରି ସବୁ ଯିବାକୁ ବାହାରିଲେ। ତାଙ୍କୁ ଠେକୁଆଟିଏ ଦେଖିଲା। ଠେକୁଆ କହିଲା, କୁଆଡ଼େ ସବୁ ବାହାରିଛ, କୁଆଡ଼େ ଯିବ? ଅନ୍ୟ ପଶୁମାନେ କହିଲେ, ନାଇଁ ନାଇଁ, ଆମେ ଆଉ ଏ ଜଙ୍ଗଲରେ ରହିବୁନୁ। ରାଜା ଆମ ସମସ୍ତଙ୍କୁ ମାରିକିରି ସବୁ ଖାଇଦେଉଛନ୍ତି, ଆମର ଭାଇ ଭଉଣୀ ଆମ ପରିବାର ଲୋକଙ୍କୁ ସବୁ ମାରିକିରି ଖାଇଦେଉଛନ୍ତି। ଆମେ ଆଉ ଏଠି ରହିବୁନୁ, ଆମେ ଜଙ୍ଗଲ ଛାଡ଼ି ପଳେଇବୁ, ଏଠି ଆଉ ରହିହେବନି। ରାଜା ତ ସବୁ ଖାଇଦେଉଛନ୍ତି ବୋଲେ କେମିତି ଆମେ ବଞ୍ଚିବୁ ଆଉ? ତାପରେ ଠେକୁଆ କହିଲା, ଏଇ କଥାଟା, ଏଇ କଥା ପାଇଁ ତମେ ସବୁ ଜଙ୍ଗଲ ଛାଡ଼ି ପଳାଉଛ, ନିଜ ଘର ମାଟି ଭିଟା ମାଟି ଛାଡ଼ି ପଳେଇବ? ଏମିତି କଲେ ଠିକ୍ କଥା ନୁହେଁ। ଚାଲ ଆମେ ଗୋଟେ ଉପାୟ ଭାବିବା, ନିଶ୍ଚୟ କିଛି ଗୋଟେ ବାଟ ଆମକୁ ମିଳିବ। ତାପରେ ଅନ୍ୟ ପଶୁମାନେ କହିଲେ, ତୁ କ'ଣ ଠେକୁଆଟେ କରିବୁ, ତୋ ମୁଣ୍ଡରେ କି ବୁଦ୍ଧି ଅଛି? ଠେକୁଆ କହିଲା, ସେମିତି କାହାକୁ କୁହନ୍ତିନି। ମୁଁ ଛୋଟ ହେଲେ କ'ଣ ହେଲା, ତୁମମାନଙ୍କ ଠାରୁ ଛୋଟ, ତଥାପି ମୁଁ ଗୋଟେ ଉପାୟ ଭାବିଛି, ସେଇ ଉପାୟ ହିସାବରେ ଆମେ କାମ କରିବା। ସମସ୍ତେ କହିଲେ, ହେଁ। ତାପରେ ସମସ୍ତେ ବସିକିରି ଗୋଟେ ମିଟିଂ କଲେ। ଆଉ ସେ ମିଟିଂରେ ଠେକୁଆ ତାର ଗୋଟେ ଉପାୟଟି ବତେଇଲା। ଆଉ ସମସ୍ତେ ବହୁତ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ଏମିତି ହିଁ ଆମେ କରିବା। ତାପରେ କ'ଣ ହେଲା, ସିଂହ ବସିଥାଏ ଜଙ୍ଗଲର ଗୋଟେ ଗଛ ପାଖରେ, ସିଂହ ବସିଥାଏ। ତାପରେ ଠେକୁଆଟି ଧୀରେ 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 ମନ ଦୁଃଖରେ ସିଂହ ପାଖକୁ ଗଲା। ସିଂହ ଦେଖିକି କହିଲା, କିରେ ଠେକୁଆ, କ'ଣ ହେଇଛି, ମୁହଁ କାହିଁକି ଶୁଖେଇଛୁ? ଠେକୁଆ କହିଲା, କ'ଣ କହିବି ମହାରାଜ, ଆପଣଙ୍କୁ ଜୁହାର। କ'ଣ କରିବି, ଆପଣଙ୍କ ଚିନ୍ତା ମୋର ବହୁତ ଲାଗୁଛି। ଆପଣ ତ ଆମ ଜଙ୍ଗଲର ରାଜା ମହାରାଜ, କିନ୍ତୁ କ'ଣ ହବ, ଆପଣଙ୍କୁ ଟକ୍କର ଦେଲା ଭଳିଆ ଆଉ ଗୋଟେ ସିଂହ ଜଙ୍ଗଲକୁ ଆଇଲେ। ସିଏ ତ ନିଜକୁ ନିଜ ରାଜା ଭଳି ଭାବୁଛି। ସିଏ କିଛି ଦିନ ଗଲେ ଆପଣଙ୍କୁ ହଟେଇକିରି ସିଏ ନିଜେ ରାଜା ହେଇଯିବ। ଆପଣଙ୍କୁ କିଏ ଆଉ ମାନିବ, କିଏ ଡରିବ, କିଏ ସମ୍ମାନ ଦେବ? ସବୁ ତୁଚ୍ଛା। ତମେ ଆଉ ଆପଣ ଆଉ ରାଜା ହେଇ ରହିପାରିବେନି ମୋତେ ଲାଗିଲାଣି। ମହାରାଜା କ'ଣ କଲେ, ସିଂହ ରାଜା ପୁରା ରାଗିଗଲେ ଆଉ କହିଲେ, କ'ଣ ହେଲା, ଏମିତି କ'ଣ ପାଇଁ ତୁ କହୁଛୁ? ମୁଁ ତମମାନଙ୍କର ରାଜା ନା। ସେଇଠୁ ଠେକୁଆ କହୁଛି, ହଁ ଯେ, ମୁଁ କ'ଣ ମନା କଲି? ଆପଣ ମୋର ରାଜା, ଆମେ ଜଙ୍ଗଲର ରାଜା, ଆମ ପଶୁମାନଙ୍କର ରାଜା ଆପଣ। ଆମେ ରାଜା କରେଇଛୁ ବୋଲି ଆପଣ ରାଜା ହେବେନି କି? କିନ୍ତୁ କ'ଣ କରିବା, ଆଉ ଗୋଟେ ସିଂହ ଆସିଯାଇଛି, ସିଏ ନିଜକୁ ରାଜା ବୋଲି କହୁଛି, କହୁଛି ମୁଁ ରାଜା ହେବି, ମୁଁ ଏ ଜଙ୍ଗଲର ରାଜା, ମୋତେ ସମସ୍ତେ ରାଜା ବୋଲି କୁହ। ସିଂହ ରାଗିଗଲା, କହିଲା, କିଏ ସିଏ, କେଉଁଠି ଅଛି, ଚାଲ ମୋତେ ତାକୁ ଦେଖେଇବୁ। ସିଏ କ'ଣ ମୋ ଜଙ୍ଗଲକୁ ପଳେଇ ଆସିଛି ଆଉ ନିଜକୁ ରାଜା ବୋଲି ଭାବିଲେ। ଠେକୁଆ କହିଲା, ଚାଲନ୍ତୁ ମହାରାଜ, ଆପଣଙ୍କୁ ମୁଁ ଦେଖେଇଦେବି, ଚାଲନ୍ତୁ। ଠେକୁଆ ସିଂହକୁ ନେଇକିରି ଯିବା ବୋଲି ବାହାରିଲା। ଚାଲନ୍ତୁ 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 ମହାରାଜ ଚାଲନ୍ତୁ, ଆଉ ସେ ବଦମାସି ସିଂହକୁ ମୁଁ ଆପଣଙ୍କୁ ଦେଖେଇଦେବି, ଆସନ୍ତୁ ଆସନ୍ତୁ ମୋ ସହିତ। ସିଂହ ସେଇଠୁ ଠେକୁଆ ସାଙ୍ଗରେ ଗଲା। ସିଂହ ସେଇଠୁ ବାଟରେ କହିଲା, ଠେକୁଆ କ'ଣ ପାଇଁ, କେଉଁଠି ସେ ସିଂହଟା ଅଛି, ମୁଁ ତ ଦେଖିପାରୁନି। ଠେକୁଆ କହିଲା, ଆପଣ ତ ଖାଲି ବ୍ୟସ୍ତ, ସବୁବେଳେ ଆପଣ ଖାଲି ବ୍ୟସ୍ତ ହେବେ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆସନ୍ତୁ ମୋ ସହିତ, ମୁଁ ଦେଖେଇଦେବିନି। ସିଂହ କହିଲା, କେଉଁଠି ଅଛି ମୋତେ ଶୀଘ୍ର କହ, ମୋତେ ମୁଁ ଆଉ ବ୍ୟସ୍ତ ହେଇପଡ଼ିଲାଣି, ମୁଁ ଆଉ ମୋର ଆଉ ଧୈର୍ଯ୍ୟ ନାହିଁ ଅପେକ୍ଷା କରିବାର, ଚାଲ ମୋତେ ଶୀଘ୍ର ଦେଖା। ଠେକୁଆ ସେଇଠୁ ଗୋଟେ କୂଅ ପାଖରେ ଅଟକିଗଲା ଆଉ ମନ ଦୁଃଖରେ କହିଲା, ମହାରାଜ, ଏଇ କୂଅ ଭିତରେ ସେ ସିଂହଟା ଅଛି, ବହୁତ ବଡ଼ ସିଂହ। ସେ ଆମକୁ ବହୁତ ଡରଉଛି, ବହୁତ କଷ୍ଟ ଦେଉଛି, ଆଉ କହୁଛି ମୁଁ ମୋତେ ସମସ୍ତେ ରାଜା ବୋଲି ଭାବ, ମୁଁ ତମର ରାଜା। ସିଂହ କହିଲା, କ'ଣ କହିଲୁ? ଏଇ କୂଅ ଭିତରେ ଅଛି ଏତେ ବଡ଼ ସିଂହଟା ଏ କୂଅ ଭିତରେ? ସିଂହ ସେଇଠୁ ଧୀରେ ଧୀରେ ଯାଇ ସେ କୂଅ ଭିତରକୁ ଅନେଇଲା। କୂଅ ଭିତରେ ପାଣି ଥିଲା। ସିଂହର ମୁହଁଟା ସେ କୂଅ ଭିତରେ ଦେଖାଗଲା। ସିଂହ ସେଇଠୁ କହୁଛି, ସତେ ତ, ଏତେ ବଡ଼ ସିଂହଟା ଆ ଭିତରେ, ପୁରା ମୋରି ଭଳିଆ ତ ଦିଶୁଛି। ଠେକୁଆ ମନ ଦୁଃଖରେ କହିଲା, ହଁ ମହାରାଜ, ପୁରା ଆପଣଙ୍କ ଭଳିଆ, ପୁରା ଆପଣଙ୍କ ଭଳିଆ, ପୁରା ବଡ଼ଟେ। ସେଥିପାଇଁ ତ ଆମର ଡର ନା, ସେଥିପାଇଁ ଆପଣଙ୍କ କଥା ଆମର ବହୁତ ଚିନ୍ତା, ବହୁତ ଆମେ ଭାବିଲୁ, କହିଲୁ ମହାରାଜକୁ ଜଣେଇଦେବୁ ବୋଲି, ସେଥିପାଇଁ ମୁଁ ଆସିକିରି ଆପଣଙ୍କୁ ଜଣେଇଲି। ସିଂହ ସେଇଠୁ ମନେ ମନେ ରାଗିଗଲା। କହିଲା, ଠିକ୍ ଅଛି, ମୁଁ ସେ ସିଂହକୁ ପାନେ ଦେବି। ମୋ ଜଙ୍ଗଲକୁ ଆସିକିରି ସେ ନିଜକୁ ରାଜା ବୋଲି ଭାବିଲାଣି, ତାକୁ ମୁଁ ଛାଡ଼ିବିନି। ଏହା କହି ଜୋରରେ ସେ କୂଅ ଭିତରକୁ ମାରିଲା କୁଦା, ଆଉ ପାଣିରେ ବୁଡ଼ିଗଲା। କହିଲା, ଠେକୁଆ ମୋତେ ବଞ୍ଚା, ଠେକୁଆ ମୋତେ ବଞ୍ଚା, ମୁଁ ଡୁବି ଯାଉଛି, ଠେକୁଆ ମୋତେ ବଞ୍ଚା। ଠେକୁଆ କହିଲା, ହେଲା ତ, ଏତେ ବଡ଼ ରାଜା ବୋଲି ନିଜକୁ ଭାବୁଥିଲା, କ'ଣ ହେଲା? ପାଣିରେ ପଡ଼ିକିରି ଜୀବନ ଗଲା। ମୁଁ ତମକୁ ବଞ୍ଚେଇବିନି। ଆମ ପଶୁମାନଙ୍କୁ ତମେ ବହୁତ କଷ୍ଟ ଦେଲଣି, ତମେ ସେଇଠି ବୁଡ଼ିକିରି ମର। ତାପରେ ସିଂହ ଧୀରେ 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 ରଡ଼ି ଛାଡ଼ି ଛାଡ଼ି ପାଣିରେ ମରିଗଲା ବୁଡ଼ିକିରି। ତାପରେ ଠେକୁଆ ଅନ୍ୟ ପଶୁମାନଙ୍କୁ ଡାକିକିରି ଖୁସିରେ ସମସ୍ତେ ନାଚିଲେ, ଆଉ ସମସ୍ତେ ଠେକୁଆକୁ ବାହା ବାହା ଦେଲେ ଆଉ କହିଲେ, ସାବାସ ଠେକୁଆ, ତୋର ବୁଦ୍ଧି ପାଇଁ ଆମେ ଆଜି ଜୀବନ ପାଇଲୁ। ଆମେ ଗଳ୍ପରୁ ଶିଖିଲେ, ଉପାୟ ଥିଲେ, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯେକୌଣସି ବଡ଼ ବିପଦକୁ ମଧ୍ୟ ଆମେ ସହଜରେ ପାରି ହେଇପାରିବା, ସହଜରେ ସାମ୍ନା ମଧ୍ୟ କରିପାରିବା। ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ଝଡ଼ ଝଞ୍ଜା ଆସୁ, ସବୁକୁ ସାମ୍ନା କରିବାର ସାହସ ମନରେ ଆସିବ କେବଳ ବୁଦ୍ଧି ଦ୍ୱାରା। ତେଣୁ କେବେ ହେଲେ ଧୈର୍ଯ୍ୟହରା ନ ହୋଇ ସାହସର ସହିତ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଉଚିତ। ତେଣୁ ସମସ୍ୟା ଅଛି ତ ସମାଧାନର ବାଟ ନିଶ୍ଚୟ ଅଛି। ସେଥିପାଇଁ ସବୁବେଳେ ଜାଗ୍ରତ ରହିବା ଉଚିତ। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯେକୌଣସି ସମସ୍ୟାକୁ ଆମେ ସାମ୍ନା କରିପାରିବା ଆଉ ସେଥିରୁ ମଧ୍ୟ ମୁକୁଳି ପାରିବା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।